ବିଧାନସଭାରେ ଅଭାବନୀୟ ଘଟଣା। ହାତାହାତି ହେଲେ ଶାସକ ଓ ବିରୋଧୀ ଦଳ ସଦସ୍ୟ। ନଗର ଉନ୍ନୟନ ମନ୍ତ୍ରୀଙ୍କ ଉତ୍ତର ବେଳେ ଠେଲାପେଲା ହେଲେ ଉଭୟ ପକ୍ଷର ବିଧାୟକ। ବାଚସ୍ପତିଙ୍କ ପୋଡିୟମ ଓ ରିପୋର୍ଟର ଟେବୁଲ ଉପରେ ବି ଚଢ଼ିଗଲେ ବିରୋଧୀ। ଓଡ଼ିଶା ବିଧାନସଭାରେ ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ବିଧାନସଭା ବାହାରେ ବି ବିରୋଧୀ ବିଧାୟକଙ୍କ ଜୋରଦାର ବିକ୍ଷୋଭ। ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି। ଲଣ୍ଠନ ଧରି ବିଧାନସଭା ଭିତରେ ଓ ବାହାରେ ବୁଲିଲେ କଂଗ୍ରେସ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ବିଜେଡିର ପ୍ରତିବାଦ। ବିଧାନସଭା ବାହାରେ ଆରମ୍ଭ ହେଲା ବୟାନବାଜି। ଜୟନାରାୟଣଙ୍କ ପ୍ରସଙ୍ଗରେ ବିଜେଡିର ସମାଲୋଚନା। ପ୍ରତାପ ଦେବ କହିଲେ, ପଦାରେ ପଡ଼ିଛି ସରକାରଙ୍କ ଅପାରଗତା। ମହିଳା ହିଂସା ଓ ନାରୀ ନିର୍ଯାତନା ରୋକିବାକୁ ଆଇନ ଆସୁ କହିଲେ ତାରା ବାହିନୀପତି। ବିରୋଧୀ ବିଧାୟକଙ୍କୁ ବିଜେପିର ସମାଲୋଚନା। ବିଜେପି ବିଧାୟକ ସରୋଜ ପାଢ଼ୀ କହିଲେ, ମନ୍ତ୍ରୀଙ୍କ ଉତ୍ତର ସମୟରେ ଗୁଣ୍ଡାଗିରି ଦୁର୍ଭାଗ୍ୟଜନକ। ଏକ ହୋଇ ଆସିଛନ୍ତି କଂଗ୍ରେସ ଓ ବିଜେଡି। ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଲେ ଡିଏମକେ ନେତା। ନବୀନ ନିବାସରେ ସାକ୍ଷାତ। ଆସନ୍ତା 26ରେ ଚେନ୍ନାଇରେ ହେବାକୁ ଥିବା ଡିଲିମିଟେସନ ବୈଠକକୁ ନବୀନଙ୍କୁ ଷ୍ଟାଲିନଙ୍କ ନିମନ୍ତ୍ରଣ। ବିଜେଡିର ସମର୍ଥନ। ବୈଠକରେ ଯୋଗ ଦେବା ନେଇ ନବୀନଙ୍କ ପ୍ରତିଶ୍ରୁତି। ମରିସସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ବିମାନବନ୍ଦରରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କଲେ ପିଏମ୍ ନବୀନ ରାମଗୁଲାମ। ସ୍ୱାଗତ ସମାରୋହରେ ସାମିଲ ହେଲେ ଉପମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ସହ 200 ବିଶିଷ୍ଟ ବ୍ୟକ୍ତି। 2 ଦିନିଆ ଗସ୍ତରେ ମରିସସର 57ତମ ରାଷ୍ଟ୍ରୀୟ ଦିବସ ସମାରୋହରେ ମୁଖ୍ୟ ଅତିଥି ହେବେ ମୋଦି।